ଦାଲଚିନିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯେନ୍ ଗୋଟେ ରେସିପିଟେ ବନାବାର୍ ଲାଗି ଯାଉଛୁଁ, ସେଟା ହଉଛେ 56 ଭୋଗ ଭିତରୁ ଗୋଟେ, ଆଉ ସେଟା ବହୁତ ସ୍ପେଶାଲ ଡିଶ୍ ଏ, କାଏଁ ଯେ ସେଟା ପୁରୀରେ ଜଗନ୍ନାଥ ଭଗବାନଙ୍କୁ ସର୍ଭ କରାଯାଏସି। ଆଉ ସେଟା ଏତ୍କି ଇଜି ଏ, ତାର୍ ଇନଗ୍ରିଡ଼ିଏଣ୍ଟସ୍ ଏତ୍କି କମ୍ ଏ, ବଟ୍ ଖାନା ବହୁତ ଟେଷ୍ଟି ଏ। ଆଉ ଆଜିକାଲି ତ ଗୋଟେ ଟ୍ରେଣ୍ଡ ବନିଗଲାନ କି ସବୁ ଭୁଜିରେ ସେଟା ସିଓର ହଉଛେ। ତ ସେଟା ହଉଛେ କାନିକା। ତ ସେଟା କେନ୍ତା କରି ବନା ହଉଛେ, କାଣା ବନା ହଉଛେ, ଚାଲୁନ୍ ଜଲ୍ଦି ସେ ଦେଖିଦେମା। ତ ଆପଣ ଇ ଜାଗାରେ ନେଇପାରବେ ପିଓର ଦେଶୀ ଘି କିମ୍ବା ତେଲ, ଯେନ୍ଟା ଆପଣ ନେବାର୍ ଲାଗି ଚାହୁଁଛନ୍ ସେଟା। ସେଥିରେ ପକେଇଦେମା କିଛିଟା ଗରମ ମସଲା ଫ୍ଲେଭର ଲାଗି, ଯେନ୍ତାକି ହେଲା ଲବଙ୍ଗ, ଦାଲଚିନି, ତାରାବାଲା ଫୁଲ୍ ଥିସି ସେଟା, ତେଜପତର, ଗୋଲମରିଚ। ଆପଣ ଯେନ୍ ଯେନ୍ ଜିନିଷ୍ର ବି ଫ୍ଲେଭର ଚାହୁଁଛନ୍ ସେଥିରେ ପକେଇଦେବେ। ଆଉ ସେଟା ଟିକେ ରୋଷ୍ଟ ହେଇସାରିଲା ପରେ ଆମେ ସେଥିରେ ପାଏନ୍ ଦେମା। ପାଏନ୍ କେତେ ଦେମା? ଆମେ ଚାଉଲ ଯେତେ ନଉଛୁ ତାର ଡବଲ୍ ନେମା ପାଏନ୍। ଆମେ ଆଗରୁନୁ କାଣା କରିଥିଲା, ଅରୁଆ ଚାଉଲକେ ବତରେଇ କରି ରଖିଦେଇଥିଲା, ମାନେ ଧୁଇ କରି ଯେନ୍ ତାର୍ ପାଏନ୍ ଛାନି କରି ସେହି ଯେନ୍ ଟିକେ ଟିକେ ପାଏନ୍ ଥିସି ସେଥିରେ ହିଁ ସେଟା ବତରୁଥିବା, ସେନ୍ତାକେ ରଖିଦେଇଥିଲା। ତ ଇ ଜାଗାରେ ପାଏନ୍ରେ ଆମେ ହଳଦୀ ଟିକେ ପକେଇଦେମା, ତାପରେ ପକେଇଦେମା ଚିନି। ଚିନି ଆପଣ ଇନେ ଟେଷ୍ଟର ଅନୁସାରେ ପକାବେ। ଆଉ ଯେହେତୁ ଟିକେ ମିଠା ଭାତ ଆମକୁ କରବାର୍ ଅଛେ, ତ ସେଥିର୍ଲାଗି ଟେଷ୍ଟକେ ଟିକେ ବାଲାନ୍ସ କରବାର୍ ଲାଗି ଆମକୁ ସେଥିରେ ପକାବାର୍ ଲାଗି ପଡ଼ବା ଟିକେ ନୁନ୍। ଆଉ ତାରପରେ ଆମେ ସେଥିରେ ଚାଉଲକେ ପକେଇଦେମା ଆଣ୍ଡ ଇହାଦେ ଆମେ ପ୍ରେସର କୁକର୍ର ଢକ୍କନକେ ବନ୍ଦ କରିଦେମା ଆଉ ଦୁଇଟା ସିଟି ହେବାର୍ ତକ୍ ଆମେ ତାହାକେ ଛାଡ଼ିଦେମା। ଆପଣ ଇ ଜାଗାରେ କୁର୍ଲା ନଡ଼ିଆର ବି କରିପାରିବେ ୟୁଜ୍, କିମ୍ବା ତାହାକେ ଲେଟର୍ରେ ଗାର୍ନିସିଂ ଟାଇମ୍ରେ ଦେଲେ ବି ଚଲ୍ବା। ଯେତେବେଲେ ତକ୍ ସିଆଡ଼େ ଭାତ ହଉଛେ, ସେତେବେଲେ ତକ୍ ଚାଲୁନ୍ ପ୍ରିପେୟାର କରିଦେମା ଆମର୍ ଡ୍ରାଏ ଫ୍ରୁଟ୍ସକେ ରୋଷ୍ଟ କରବାଟା, ଯାହାର ଲାଗି ଆମେ ଇନେ ନେଇଛୁଁ କାଜୁ, କିସମିସ୍। ଆପଣ ବାକି ବି କିଛି ଡ୍ରାଏ ଫ୍ରୁଟ୍ସ ଯଦି ନେବାର୍ ଲାଗି ଚାହୁଁଛନ୍ ନେଇପାରବେ। ଯେନ୍ ମୁଇଁ କହିଥିଲି କି ନଡ଼ିଆ ବି ଆପଣ ଇ ଜାଗାରେ ଯଦି ନେବାର୍ ଲାଗି ଚାହୁଁଛନ୍ ତ ନେଇପାରବେ। ଆଉ ସେଟାକେ ପୁରା ଘିରେ ବହୁତ ବଢ଼ିଆ ହିସାବେ ଭାଜି ଦେଇ ସାରିଲା ପରେ ସେଟାକେ ସାଇଡ଼୍ ଆଡ଼େ କରି ରଖିଦେଇଥିମା। ଯେତେବେଲେ କି ଆମର୍ ଭାତ ଦୁଇଟା ସିଟି ହେଇକରି ପୁରା କମ୍ପ୍ଲିଟ୍ ହେଇଯିବା, ସେ ଟାଇମ୍ରେ ଆମେ ଯେତେ ଡ୍ରାଏ ଫ୍ରୁଟ୍ସ ଅଛେ ସେଟାକେ ସେଥିରେ ପକେଇଦେମା। ଆଉ ଆପଣ ବିଲିଭ୍ ନାଇଁ କରିବେ କି ରେଡ଼ି ହେଇଗଲା ଆମର୍ କାନିକା। ବହୁତ ଇଜିଲି, ବହୁତ ଜଲ୍ଦି, ଇନଷ୍ଟାଣ୍ଟ ବାଲା ଗୋଟେ ରେସିପି ଏ। ଏଇଟା 56 ଭୋଗର ଗୋଟେ ପାର୍ଟ ଏ। ଗୁରୁବାର ଦିନ ଏଇଟା ବନେଇକରି ଦେଖୁନ୍, ଯେହେତୁ ପୁରୀ ଜଗନ୍ନାଥ ମନ୍ଦିର ଏଇଟା ବନା ହେସି, ତ ଲକ୍ଷ୍ମୀଙ୍କର ବି ଏଇଟା ଫେଭରେଟ୍ ଏ।